ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ନେଇ ଉଠିଛି ପ୍ରଶ୍ନ। କେବଳ କେନ୍ଦ୍ରକୁ ସୁପାରିଶ କରିଦେଇ 5 ବର୍ଷ ହେଲା ଚୁପ୍ ବସିଛନ୍ତି ରାଜ୍ୟ ସରକାର। ସଂସଦରେ କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀ ଆଜି ଦେଇଥିବା ଉତ୍ତର ଏହା ସ୍ପଷ୍ଟ କରିଛି। ଫଳରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚକୁ ନେଇ ବେଶ୍ କିଛି ଦିନର ନୀରବତା ପରେ ପୁଣି ଆରମ୍ଭ ହୋଇଯାଇଛି ଦୋଷ ଲଦାଲଦିର ପର୍ବ।
ପଶ୍ଚିମ ଓଡ଼ିଶାରୁ କଟକ, ପୁଣି କଟକରୁ ଦିଲ୍ଲୀ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ସବୁଠି ଶୁଭିଛି ଆନ୍ଦୋଳନର ସ୍ୱର। ଦାବି ପୂରଣ ପାଇଁ ବର୍ଷ ବର୍ଷ ଧରି ଚାଲିଛି ଆନ୍ଦୋଳନ। ତେବେ ସଂସଦରେ କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀ ପି ପି ଚୌଧୁରୀଙ୍କ ଏ ଉତ୍ତର ପୁଣି ରାଜ୍ୟ ସରକାରଙ୍କର ପଶ୍ଚିମ ଓଡ଼ିଶା ପ୍ରୀତିକୁ ପଦାରେ ପକାଇଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଆବଶ୍ୟକ ଅନୁମତି ନେଇନଥିବା ବେଳେ ସମ୍ପୂର୍ଣ୍ଣ ପ୍ରସ୍ତାବ ପଠାଇ ନାହାନ୍ତି ବୋଲି ଏଥିରେ ଉଲ୍ଲେଖ ରହିଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଆଇନ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଏଥିପାଇଁ ହାଇକୋର୍ଟର ମୁଖ୍ୟ ବିଚାରପତି ଓ ରାଜ୍ୟପାଳଙ୍କ ଅନୁମତି ଆବଶ୍ୟକ, ଯାହା ଓଡ଼ିଶାର ପ୍ରସ୍ତାବରେ ନାହିଁ। 2013 ସେପ୍ଟେମ୍ବରରେ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ଦୁଇଟି ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିଲେ। ସେହି ବର୍ଷ ଅକ୍ଟୋବରରେ ଏ ସମ୍ପର୍କିତ ପ୍ରସ୍ତାବ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ପଠାଯାଇଥିଲା। ତାପରେ 5 ବର୍ଷ ହେବ ଚୁପ୍ ବସିଛନ୍ତି ସରକାର। ତେଣୁ ପ୍ରଶ୍ନ ଉଠୁଛି, ପ୍ରକୃତରେ ହାଇକୋର୍ଟ ବେଞ୍ଚ ପାଇଁ ସରକାର ଚାହୁଁଛନ୍ତି ନା ଭୋଟ ବ୍ୟାଙ୍କ ବିଗିଡ଼ିବା ଆଶଙ୍କାରେ କେବଳ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ସମୟ ଗଡ଼ାଇ ଚାଲିଛନ୍ତି?
ବାକି ସମସ୍ୟା ଉପରେ ରାଜ୍ୟ ସରକାର ଯେଭଳି ଭାବରେ କେନ୍ଦ୍ର ସରକାର ଉପରେ ଚାପ ସୃଷ୍ଟି କରିକରି ଦାବି ହାସଲ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ପାଇଁ, ପଶ୍ଚିମ ଓଡ଼ିଶାର ବେଞ୍ଚ ପ୍ରତିଷ୍ଠା ପାଇଁ ସେଭଳି ଆନ୍ତରିକତା ଦେଖାଇ ନାହାନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ଏ କଥାଟା ରାଜ୍ୟ ସରକାରଙ୍କର ଅବଗତକୁ ଆଣିବୁ, ତାଙ୍କର ଆଉ କହିବୁ ଯେ ୟଶବନ୍ତ ସିଂ କମିଶନ ହିସାବରେ ଯେଉଁ ରିପୋର୍ଟ ଅଛି, ସେ ହିସାବରେ ବଲାଙ୍ଗୀରର ନାଁଟା ପଠାଯାଉ।
ରାଜ୍ୟସଭାରେ କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତରକୁ କିନ୍ତୁ ଅସମ୍ପୂର୍ଣ୍ଣ ଓ ବିଭ୍ରାନ୍ତିକର ବୋଲି କହିଛନ୍ତି ପ୍ରଶ୍ନ ପଚାରିଥିବା ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାୟିତ୍ୱ କେନ୍ଦ୍ରର ବୋଲି କହି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ରାଜ୍ୟ ସରକାରଙ୍କ ଅବହେଳାକୁ ଦାୟୀ କରିଛନ୍ତି। ଦୁହିଁଙ୍କ କଳି ଭିତରେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛି।
ସମ୍ପୂର୍ଣ୍ଣ ତଥ୍ୟ ଦିଆହେଇନାହିଁ ସେ ଉତ୍ତରରେ ଏବଂ ଉତ୍ତରଟା ମଧ୍ୟ ବିଭ୍ରାନ୍ତିକର ଭଳିଆ ଲାଗୁଛି। ବର୍ତ୍ତମାନ ଇଏ ହେଉଛି କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ପାର୍ଲାମେଣ୍ଟରେ ଏକ ଆଇନ ଆଣି ସେ ଆଇନ ବଳରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବେ, ଯେଉଁ ଢଙ୍ଗରେ ବିହାର ହାଇକୋର୍ଟଙ୍କର ବେଞ୍ଚ ପ୍ରତିଷ୍ଠା କରିଛନ୍ତି 1976 ମସିହାରେ।
ରାଜ୍ୟ ସରକାର ହେଉଛନ୍ତି ବାହକ, କେନ୍ଦ୍ର ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଯେହେତୁ ବାହକ ଠିକ୍ ଭାବରେ ପ୍ରସ୍ତାବ ଉପସ୍ଥାପନା କରିପାରିନାହିଁ, କେନ୍ଦ୍ର ସରକାରକୁ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନେବାରେ ସହଜ ହେଉନାହିଁ।
ଏନ୍ଡିଏ ସରକାର ଆସିଲା ପରେ ଥରୁଟିଏ ମଧ୍ୟ ରିମାଇଣ୍ଡର ଦେଇନାହାନ୍ତି ଚିଫ୍ ଜଷ୍ଟିସଙ୍କ ପାଖକୁ ଯେ ଆପଣ ଆପଣଙ୍କର ମତାମତ ଦିଅନ୍ତୁ। ଅତଏବ ବର୍ତ୍ତମାନର ଏନ୍ଡିଏ ସରକାର ଏବଂ ରାଜ୍ୟ ସରକାର ଏ ଉଭୟ ଏଥିପାଇଁ ଦାୟୀ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ହାଇକୋର୍ଟର ପରମାନେଣ୍ଟ ବେଞ୍ଚରୁ ବଞ୍ଚିତ କରୁଛନ୍ତି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଦୀର୍ଘ ଦିନ ହେବ ଆନ୍ଦୋଳନ ଚାଲିଛି। କେନ୍ଦ୍ର ସରକାର ଅନେକ ଥର ସଂସଦରେ ରାଜ୍ୟ ସମ୍ପୂର୍ଣ୍ଣ ପ୍ରସ୍ତାବ ଦେଉନାହିଁ ବୋଲି ଅଭିଯୋଗ କରିଆସୁଛନ୍ତି। ଗତ ଜାନୁଆରୀ 5ରେ ପ୍ରସନ୍ନ ଆଚାର୍ଯ୍ୟ, 18 ଡିସେମ୍ବର 2015ରେ ଭୂପିନ୍ଦର ସିଂ, ଅଗଷ୍ଟ 8 2011 ଓ 16 ଅଗଷ୍ଟ 2010ରେ ରୁଦ୍ରନାରାୟଣ ପାଣି ପଚାରିଥିବା ପ୍ରଶ୍ନରେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିଲେ କେନ୍ଦ୍ର ସରକାର। ରାଜ୍ୟ କିନ୍ତୁ କେନ୍ଦ୍ରର ଏ ଯୁକ୍ତିକୁ ଗ୍ରହଣ କରୁନାହିଁ। ୟା ଭିତରେ ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗରେ ଆନ୍ଦୋଳନରତ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ସଞ୍ଜୟ ଜେନା, ବଲାଙ୍ଗୀର ମନୋରଞ୍ଜନ ଯୋଶୀ ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।